Welcome to my channel and welcome to a new vlog. So ଆଜି ହେଉଛି, ପୁଣି ଭୁଲିଗଲି। ସୋ ଆଜି ହେଉଛି 6 ଅକ୍ଟୋବର ଆଉ ଆଜି ହେଉଛି ୱେଡ଼ନେସଡେ। ସୋ ମୁଁ ଭାବିଲି କି ଆଜି ମୁଁ ଭ୍ଲଗ୍ କରୁଛି। There is no reason why I am vlogging, but ଏମିତି ମୋ ମନର ଇଚ୍ଛା ଆସିଲା କି ମୁଁ ଭ୍ଲଗ୍ କରୁଛି, ତ here I am. So ମୋ ଦିଦି ଆଉ ମୁଁ ଆଜି ଯିବାର ବି ଅଛି ଟିକେ ବାହାରକୁ ବୁଲିବା ପାଇଁ, ଆଣ୍ଡ ଦେନ୍ ମୋତେ କିଛି ନା କିଛି କାମ କରିବାର ହିଁ ଅଛି। ତ ମୁଁ ଭାବିଲି that will be exciting for you to see whatever I did in my days. So I think ବହୁତ ସାରା ଲୋକଙ୍କୁ ଏମିତି ଡେଲି ଭ୍ଲଗ୍ସ ବହୁତ ହି ପସନ୍ଦ ଆସେ, କାରଣ ମୋତେ ଦେଖିବାକୁ ଡେଲି ଭ୍ଲଗ୍ସ ବହୁତ ପସନ୍ଦ ଆସେ। ସୋ ସେଥିପାଇଁ ମୁଁ ଭାବିଲି I am going to vlog it and ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଆମେ କ'ଣ କ'ଣ ସବୁ କରୁଛୁ। ସୋ ମୁଁ କାଲି ହିଁ ଜଷ୍ଟ ମୋ ଦିଦି ଘରୁ ଆସିଲି ଆଉ ମୁଁ ଏବେ ବସିକିରି ମାନେ ବହୁତ ମୋ ରୁମ୍ ପୁରା ଅସନା ହେଇକି ପଡ଼ିଛି, ତାକୁ ସବୁ ମୋତେ ଆଜି ଠିକ୍ କରିବାକୁ ହେବ। ଦେନ୍ ମେ ବି ଆମେ ଯାଇପାରୁ ଦିଦିର ଲ୍ୟାପଟପ୍ ଦେଖିବା ପାଇଁ। ତା'ର ନ୍ୟୁ ଲ୍ୟାପଟପ୍ ବି ଆସିଛି, ତ ସେଥିରେ ଟିକେ ନାକୁ ବଗ୍ ଅଛି, ଯେଉଁଟାକି ଅପଡ଼େଟ୍ ହେଇନି ବୋଲିକିରି ସେଇଟା ଦେଖାଉଛି, ତ ସେଇଟାକୁ ଆମେ ଠିକ୍ କରିବୁ। ଦେନ୍ ଏମିତି ଟିକେ ବୁଲାବୁଲି କରିବୁ। ତ ମୁଁ ଭାବିଲି କି ଏଇଟା ଏକ୍ସାଇଟିଂ ହେଇପାରେ ଆପଣମାନଙ୍କ ପାଇଁକା ଟୁ ସି କି ମୁଁ ମୋ ଦିନ କେମିତି ସ୍ପେଣ୍ଡ କରୁଛି। ଏବେ 10ଟା ବାଜିଛି ଆଉ ମୁଁ କିଛି ବି କରିନି, ମୁଁ ଖାଲି ବ୍ରଶ୍ କରିଛି ଆଣ୍ଡ ଦେନ୍ ମୁଁ ବ୍ରେକଫାଷ୍ଟ କଲି। ତ ଏବେ ମୁଁ ବସିଛି। ଏବେ ମୋ ପାଖରେ କିଛିଟା କାମ ଅଛି, ମୁଁ ଫାଷ୍ଟ ତାକୁ ସାରିବି, ଦେନ୍ ସାୱାର ନେବି, ଦେନ୍ ତାପରେ ଆମେ କ'ଣ କ'ଣ କାମ କରିବୁ ଯାହା ବି ବଳିଯାଇଛି। ସୋ I Hope କି ଆପଣମାନଙ୍କୁ ଏମିତି ଡେଲି ଭ୍ଲଗ୍ସ ପସନ୍ଦ ଆସିବ। So let's just start with this video. So right now ସବୁଠାରୁ ବଡ଼ କାମ ମୋ ପାଖରେ ଅଛି ଟୁ ମାନେ ମୋ ରୁମ୍ଟାକୁ ଟିକେ ଠିକ୍ସେ ରଖିବା ପାଇଁ, କାରଣ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି ଆଉ ମୋତେ ଜମା ବି ଭଲ ଲାଗେନି ଏପଟ ସେପଟ ହେଇକି ପଡ଼ିଲେ। ବଟ୍ କାଲି ମୁଁ ଜମା ବି ମାନେ ମୋର ଜମା ବି ମୁଡ଼୍ ହେଉନଥିଲା ରୁମ୍ ସଜାଡ଼ିବା ପାଇଁକା। କାଲି ମୁଁ ଜଷ୍ଟ ଆସି ପହଞ୍ଚିଥିଲି, ତ ସେଥିପାଇଁକା ମୋର ଜମା ବି ଇଚ୍ଛା ହେଉନଥିଲା। ସୋ ଆଜି ହିଁ ସେସବୁ କରିବାକୁ ପଡ଼ିବ। ସୋ ୟା, ଏବେ ମୁଁ ଖାଲି ମୋ ରୁମ୍ ସଜାଡ଼ିବି, ଦେନ୍ ମୋ ପାଖେ କିଛି କାମ ଅଛି ମୋ ପ୍ରୋଜେକ୍ଟ ପାଇଁକା, ଯେଉଁଟା ମୋତେ କଲେଜରେ ସବମିଟ୍ ବି କରିବାର ଅଛି, ତ ସେଇଟା କରିବି। ସୋ ମୁଁ ମୋ ଭିଡ଼ିଓକୁ ରେଣ୍ଡର କରିବା ପାଇଁକା ଦେଇଦେଇଛି, କାରଣ ମୋତେ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ ମୁଁ କିଛି ବି ଏଡ଼ିଟ୍ କରିନି। ସୋ ସବୁ ମୁଁ ଏଠି ଏଡ଼ିଟ୍ କରିବାକୁ ପକାଇ ଦେଇଛି। ଇଏ ଟିକେ ଟାଇମ୍ ନେବ, ତ ଏଇଟା ଟିକେ ଟାଇମ୍ ନେଉଛି, 15 ମିନିଟ୍ସ ଅଛି, ତ ୟାପରେ ହିଁ ଯାହା ହେବ। ଆଉ ମୁଁ ଆଜି ଭିଡ଼ିଓ ଗୋଟେ ଅପଲୋଡ଼ରେ ପକାଇ ଦେଇଛି ଆଉ ଆଜି ତାକୁ ପବ୍ଲିକ୍ କରିଦେବି। ସୋ ଆପଣମାନେ ଯଦି ଦେଖିନଥିବେ ସେ ଭିଡ଼ିଓଟାକୁ, ଦେନ୍ ମୁଁ ସେଇଟା ଲିଙ୍କ୍ କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ କେବେ ବି ଯାଇକି ଚେକ୍ କରିପାରିବେ ସେଇଟାକୁ। ସୋ ୟା, ଏବେ ଦେଖିବା ଇଏ କେତେ ଟାଇମ୍ ଲଗାଉଛି, ତାପରେ ହିଁ ଯାଇ କିଛି କରିହେବ। I just came from shower. ଆଉ ମାନେ ମୁଁ ଭାବିଥିଲି କି ରୁମ୍ ସଜାଡ଼ିବି, ବଟ୍ ହେଇପାରିଲାନି, କାରଣ ବହୁତ ଟାଇମ୍ ହେଲାଣି ଆଉ ଆମକୁ ଯିବାକୁ ବି ପଡ଼ିବ। ଏବେ 12:30 ହେଲାଣି, ତ ମୋତେ ସେ ଲ୍ୟାପଟପ୍ରେ କାମ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଏବେ ଆମେ ବାହାରିବୁ ଯିବା ପାଇଁକା, ଆଣ୍ଡ ଦେନ୍ ଫାର୍ଷ୍ଟ ଯିବୁ ଆମେ ଲ୍ୟାପଟପ୍ ଦେଖିବାକୁ। ତାପରେ ଭାବିଛୁ କି ଯଦି ବାହାରକୁ ହିଁ ଯାଉଛୁ, ବାହାରେ ହିଁ ଲଞ୍ଚ କରିଦେବୁ। ସୋ ୟା, ଏବେ ପାଇଁକା ସେ ଏମିତି ହିଁ ପ୍ଲାନ୍ ଅଛି। ତ ଏବେ ଫାର୍ଷ୍ଟ ମୁଁ ବାହାରିବାକୁ ଯାଉଛି, ତ ମୁଁ କ'ଣ ପିନ୍ଧିବି ବୋଲି ଭାବୁଛି। ମୋର ସବୁବେଳେ ଏଇଟା ହିଁ ପ୍ରୋବ୍ଲେମ୍ ଥାଏ, ମୁଁ କ'ଣ ପିନ୍ଧିବି ସେଇଟା ହେଉଛି ମୋ ପାଇଁକା ଦୁନିଆର ସବୁଠାରୁ ବଡ଼ କ୍ୱେଶ୍ଚନ୍, ମାନେ ଯେଉଁଟାର ଆନ୍ସର୍ ମୁଁ କେବେ ବି ଦେଇପାରିବିନି। ଓହୋ, ଆଉ ଏଇଟା ହିଁ ମୋତେ ଚୁଜ୍ କରିବାରେ ସବୁଠାରୁ ବଢ଼ିଆ ମଜା ଲାଗେ କି ମୁଁ ଆଜି କ'ଣ ପିନ୍ଧିବି, କ'ଣ ପିନ୍ଧିବି, କ'ଣ ପିନ୍ଧିବି। କୁଆଡ଼େ ବି ଗଲେ ମୋର ଟିକେ ଏକ୍ସାଇଟମେଣ୍ଟ ଅଧିକ ହିଁ ଥାଏ।
ଖୋଜୁଛୁ। ମୋତେ ଏତେ ଜୋରେ ଭୋକ ଲାଗିଲାଣି, ଆଉ ଏପଟେ ବର୍ଷା ପାଗ, ମାନେ ଆମେ ଫଟୋ ଉଠେଇଲା ବେଳେ ଦେଇ କେମିତି ପାଗ ହେଇଥିଲା, ମାନେ ପୁରା ଏତେ ଖରା ହେଉଥିଲା, ଆମେ ଫଟୋ ବି ଉଠେଇ ପାରିଲୁନି। ଆଉ ଏପଟେ ପୁରା ବର୍ଷା ପାଗ ହେଇଗଲେ, ଭୋକ ବି କଲାଣି ଆମକୁ, ମାନେ 2ଟା 16 ହେଲାଣି। ତା ସାଇଡ଼ରେ ଗୋଟେ ଛୋଟ ଦୋକାନଟା କହୁଥିଲା ନା। ଫାଇନାଲି ସପ୍ଟା ପାଇଗଲୁ ଏତେ ଟାଇମ୍ ଖୋଜିବା ପରେ। ସୋ ଏବେ ଆମର ଲ୍ୟାପଟପ୍ର କାମ ସରିଲାଣି। ଦେଇର ମୋର ଏଠି ହାଲିଆ ହେଇକି ଠିଆ ହେଇଛୁ, ଭୋକ କଲାଣି ବି ଜୋରେ। ଭାବୁଛୁ ସେ ସାଇଡ଼୍ରେ ଗୋଟେ ଆଙ୍ଗନ ଅଛି, ଆଉ ସେ 2 ଘଣ୍ଟା ବି ଲଗେଇବ ସେ ଲ୍ୟାପଟପ୍ ବାଲା, ତ 2 ଘଣ୍ଟା ଲଗେଇବ। ତ ଆମେ ଭାବୁଛୁ ଆଙ୍ଗନରେ ଖାଇଦେବା କି କେଉଁଠି ଭଲ ଦୋକାନ ଦେଖିକି ଖାଇବୁ। ବର୍ଷା ବି ହେଉଛି। କ'ଣ ମଗେଇବା ଦେଖିଲୁ?
ଦେଖ, ଲଞ୍ଚ ଡେଟ୍ କରିବା।
ରବେ।
ଉଫ୍, ଖାଇବା ସାରିଲା ପରେ କରିବୁ ନା।
କ'ଣ ମଗେଇବା ଦେଇ, ପ୍ଲିଜ୍ ଆଉ ଥରେ କହିଲୁ। I don't have energy.
Cream soup chicken.
ତାପରେ?
ଦେନ୍ ବିରିୟାନୀ।
ଏଠି ଭଲ ଆଉଛି ପଛେ ଦେଇ, ପଛରେ ଭଲ ଆସୁନଥିଲା, ଏଠି ଆଉଛି ଭଲ।
ମାନେ?
ଏଠି ଭଲ ଆଉଛି ଲାଇଟିଂ।
ପଛରେ ଆସୁନଥିଲା?
ପଛରେ ମାନେ କ'ଣ କରିବ, ଝାପ୍ସା ଆସୁଛି।
ପଛ କ୍ୟାମେରାରେ ମାନେ ସେଥିରେ ଏତେ ବାଲି ଲାଗିଛି ଯେ ଅବଭିୟସଲି ସେ ଆସିବ ଝାପ୍ସା।
ସେଥିପାଇଁ ଆଉଛି। Right now I am just tired. ମୋତେ ଖାଲି ଖାଇବା ଦେଖାଉଛି। ଆଉ ଆମେ ଏତେ ଲେଟ୍ରେ ଆଇଲୁ ଯେ ଏଠି କେହି ବି ନାହାନ୍ତି, ମାନେ ଲଞ୍ଚ ଟାଇମ୍ ବି ପାର ହେଇସାରିଲାଣି। ଆମ ସୁପ୍ ଆସିଯାଇଛି, ଯେଉଁଟାକି ଦେଇ ଆମକୁ କହିଥିଲା କି ବଢ଼ିଆ ଲାଗେ କୁଆଡ଼େ, ସେ ଖାଇଛି।
ମୁଁ ଖାଇନଥିଲି।
ଦେଇ, କେମିତି ଲାଗୁଛି ତୋତେ?
Fine, not so bad.
ଆଉ ମୁଁ ଏମିତି ମାନେ ସୁପ୍ ପିଏନି ବି, ମୋତେ ସୁପ୍ ଜମା ବି ପସନ୍ଦ ନୁହଁ। ଫିର୍ ବି ସିଏ ଖାଲି କହିଲା ବୋଲିକି ମୁଁ ସୁପ୍ଟା ଆଣିଲି। ଦେଖିବା ଏବେ କେମିତି ଲାଗୁଛି। ଆଉ ଯଦି ସୁପ୍ ଭଲ ଲାଗିବନି, ତାହେଲେ ଆଉ ଗୋଟେ ଏକ୍ସଟ୍ରା କ'ଣ ଆସିବ ଯେଉଁଟା ଭଲ ଲାଗୁଥିବ। ମାନେ ଏ ଧଳା ଧଳା ସୁପ୍ ପିଇ କିଏ?
କ୍ରିମ୍ ସୁପ୍ କିନ୍ତୁ supposed to be white.
It's time for ଭୋକରେ ନା କିଛି କହି। It's time for the truth. ଚଳିବ। ବାସ୍, ବହୁତ ବ୍ଲାଙ୍କ ଅଛି। ଯଦି ଟିକେ ମାନେ କ'ଣ କହିଲୁ, ଇଏ ଦରକାର, ଗୋଲମରିଚ ଦରକାର।
ଲୁଣ ଆଉ ଗୋଲମରିଚ।
ସେଇଟା ହେଉଛି ଇଏ ବିଟ୍ ଲୁଣ।
ନା ବେ, ଇଏ ଦବା।
ମାନେ ଭଲ ଲାଗୁଛି, ବଟ୍ ଟିକେ ବ୍ଲାଙ୍କ ଅଛି। ଯଦି ସ୍ପାଇସି ହେଇଥାନ୍ତା, ଭଲ ଲାଗିଥାନ୍ତା ନା ଦେଇ? ଦେଇ, ତୋତେ ଭଲ ଲାଗୁଛି?
ସାରିଲା ପରେ ବେଟର ଲାଗୁଛି।
ଚଳିବ।
Hi guys, so this is the next day and ମୁଁ କାଲି ଘରକୁ ଆସିକିରି ସତରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଟୋନ୍ରୁ ତ ଶୁଭା ହେଇଯାଉଥିବ। ଆଉ ମୋ ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା, ମାନେ ମୋତେ ବହୁତ ଥଣ୍ଡା ଲାଗୁଥିଲା ଆଣ୍ଡ ମୋ ତଣ୍ଟି ବି ବହୁତ ଇଏ ହେଉଥିଲା। ତ ମୋତେ ଲାଗିଲା କି ବୋଧେ ମୁଁ ଥଣ୍ଡା ଅଧିକ ପିଇ ଦେଇଛି, ସେଇଥିପାଇଁକା ମୋତେ ସେମିତି ଫିଲ୍ ହେଉଛି। ତ ଏବେ ସକାଳୁ ଉଠିଲା ବେଳୁ ମୋ ତଣ୍ଟି ପୁରା ପଡ଼ିଯାଇଛି। ସୋ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ ହିଁ କରୁଥିଲି ଆଉ ମୋର ମନେ ପଡ଼ିଲା କି ମୁଁ ଏ ଭିଡ଼ିଓ ଏଣ୍ଡ ହିଁ କରିନି। ଆଣ୍ଡ ଟିକେ ଇଗ୍ନୋର କରୁଥିବେ ମୋ ଟୋନ୍କୁ। ଏଇ ସକାଳୁ ବହୁତ ହି ଫନି ସାଉଣ୍ଡ ହେଉଛି ଆଉ ମୋ ଦିଦିର ମୋର ହସି ହସି ଗଡ଼ି ସାରିଲୁଁ ଏ ବିଷୟରେ କି ମୋ ଟୋନ୍ କେତେ ଖରାପ ସାଉଣ୍ଡ କରୁଛି। ସୋ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ପସନ୍ଦ ଆସିଲା ଆଣ୍ଡ ଆପଣମାନେ ଏନ୍ଜୟ ବି କରିଥିବେ ଏ ଭିଡ଼ିଓଟାକୁ। So if you like this video, then don't forget to like this video and subscribe to my channel. You can also follow me on my Instagram. So I give all the links in the description box below, so please check it out. So yeah, I see you in my next video. Till then, stay safe and stay happy. Bye.